ମଦ୍ୟପାନ କରି ଦୁର୍ଘଟଣା ଘଟାଇଲେ ଦୁଇ ଯୁବକ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ପଞ୍ଚାୟତ ରୋଡଠାରେ ଆଜି ରାତି ପ୍ରାୟ 8ଟା ସମୟରେ ଦୁଇ ଜଣ ମଦ୍ୟପ ଯୁବକ ଦ୍ରୁତ ଗତିରେ ଗାଡ଼ି ଚଲାଇ ଆଗରେ ଯାଉଥିବା ଗାଡ଼ିକୁ ଧକ୍କା ଦେଇଥିଲେ। ତେବେ ଏହି ଦୁର୍ଘଟଣାରେ କାହାର କିଛି ବିଶେଷ କ୍ଷତି ହୋଇନଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ମଦ୍ୟପ ଯୁବକଙ୍କୁ ଅଟକ ରଖି ମାଡ଼ ମାରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାସ୍ତା ଜାମ୍ ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ଆପୋଷ ବୁଝାମଣା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।